ନୂଆପଡା ଖଡିଆଳରୁ ଭବାନୀପାଟଣା ରାସ୍ତାର ଲାଛିପୁର ଗାଁ ନିକଟରେ ଦୁର୍ଘଟଣା। ଟ୍ରାକ୍ଟରକୁ କାର ଧକ୍କା ଦେବାରୁ କାରରେ ଥିବା ୪ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଏହା ସହ ଟ୍ରାକ୍ଟରରେ ଥିବା ୪ ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଖଡିଆଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। କାରଟି ଖଡିଆଳରୁ ଟୁକୁଲା ପଟକୁ ଯାଉଥିବା ବେଳେ ଟ୍ରାକ୍ଟରଟିକୁ ଧକ୍କା ଦେଇଥିଲା। ମୃତକ ହେଉଛନ୍ତି ଖଡିଆଳ ସହରର ଋଷି ସାହୁ, ଶୁଭମ ମହାଉତି, ବଣ୍ଟି ସିଂ ଲାଲ ଓ ଦେବରାଜ ପଟେଲ। ପୋଲିସ ପୁରା ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି। ତେବେ ଆଜି ଏଇ ଦୁର୍ଘଟଣାଟି ଘଟିଥିଲା ଯେତେବେଳେ ୪ ଜଣଙ୍କର ମୃତ୍ୟୁ ହୋଇଯାଇଛି। ଟ୍ରାକ୍ଟରଟିକୁ ପିଟିଥିଲା କାର। କାରରେ ଥିବା ୪ ଜଣଙ୍କର ସେଇ ସ୍ଥାନରେ ହିଁ ମୃତ୍ୟୁ ହୋଇଥିଲା। ୪ ଜଣ ଆହତ ହୋଇଛନ୍ତି। ଯେଉଁମାନେ ଟ୍ରାକ୍ଟର ଥିଲେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। କିନ୍ତୁ କୁହାଯାଉଛି କାରଟିର ବେଗ ଅଧିକ ଥିଲା, ଯେଉଁଥିପାଇଁ ଦୁର୍ଘଟଣା ଘଟିଥିଲା। ପରବର୍ତ୍ତୀ ସମୟରେ ପୋଲିସ ସେଠାରେ ପହଞ୍ଚିଲା ପରେ ଏହି ଘଟଣା କିଭଳି ଘଟିଲା ବା ଦୁର୍ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଏହି ଭୟଙ୍କର ଦୁର୍ଘଟଣାରେ ୪ ଜଣଙ୍କର ମୃତ୍ୟୁ ହୋଇଯାଇଛି। କାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଥିବା କଥା ସାମ୍ନାକୁ ଆସିଛି। ଆଉ ପୁରା ଘଟଣାରେ ୪ ଜଣ ଆହତ ହୋଇଛନ୍ତି, ଯେଉଁମାନଙ୍କର ଟ୍ରିଟମେଣ୍ଟ ଚାଲିଛି।
ଟୁକୁଲା ଯାଉଥିଲେ, ଗଲାବେଳେ ଲଛିପୁର ପାଖେ ଗୋଟେ ଟ୍ରାକ୍ଟର ଯାଉଥିଲା। ସେ ଟ୍ରାକ୍ଟର ସାଙ୍ଗରେ ଗାଡ଼ି ବାଡ଼େଇ ହେଲା ଆଙ୍କର ଟାଟା ଟିଆଗୋ ଗାଡ଼ି। ଆଉ ଆମେ ଯେତେବେଳେ ଖବର ପାଇକରି ଗଲୁ ସେ ଜାଗାକେ, ସେତେବେଳେ ଦେଖିଲୁ ଯେ ୪ ଜଣ ଘଟଣାସ୍ଥଳରେ ଏକା ମୃତ୍ୟୁବରଣ କରିଥିଲେ। ସେଥିରେ ମୋର ଗୋଟେ ଜଣେ ପୁତୁରା ଅଛି, ଶ୍ରେୟାଂଶ ସାହୁ ବୋଲି, ଆଉ ୩ ଜଣ ତା ସାଙ୍ଗମାନେ ଅଛନ୍।
କାଲି ରାତି ଆରାଉଣ୍ଡ 12:30 1ଟା ବେଳେ ଯାହା ଇନିସିଆଲ ଇନଫର୍ମେସନ୍ ଆସୁଛି, ଆମର ଖରିଆର ଭବାନୀପାଟଣା ହାଇୱେରେ ସେଇ ଲଛିପୁର ପାଖାପାଖି ଗୋଟେ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟରେ, ମାନେ ସିଭିୟର ଆକ୍ସିଡେଣ୍ଟରେ ୪ ଜଣଙ୍କର ଅନ୍ the spot death ହେଇଯାଇଛି। ଆଉ କିଛିଟା ଇଞ୍ଜୁର୍ଡ଼ ଅଛନ୍ତି, ଯେଉଁମାନଙ୍କୁ ଅଲରେଡ଼ି ହାୟର ସେଣ୍ଟରକୁ ରେଫର କରାହେଇଛି। ଆଉ ଏବେ ପୋଲିସ ତାର ଇନଫର୍ମେସନ୍ ରେଡ଼ି କରୁଛି ଆଉ କଜ୍ ଅଫ୍ ଡେଥ୍ଟା ଆମେ ପୋଷ୍ଟମର୍ଟମ୍ ପରେ କ୍ଲିଅରଲି କହିପାରିବା।